ମସ୍ତ ଅଛି ପୁରା। ରାଉରକେଲାରେ ଏମିତି ଲୋକେସନ ଆମେ ଫାର୍ଷ୍ଟ ଟାଇମ୍ ଆଜି ଆସିଲୁ ଆଉ ଏତେ ସୁନ୍ଦର ନଦୀ ଅଛି ବୋଲି ଆମେ ଜାଣିନଥିଲୁ।
ଏଇଭଳିଆ ଘର ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି and just look at the house. ପୁରା ଭିଲେଜ, ମାନେ ଏଇଟା ପୁରା ଗାଁ ଭଳିଆ। ଲୋକମାନେ ଆମକୁ ଅନଉଛନ୍ତି, ଦେଖିପାରୁଥିବେ। Hey guys, welcome back to my another video. I hope you all are well and good. And guys, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି because ଆଜି ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଜିର ଭିଡ଼ିଓ ବନେଇବା ପାଇଁ। ଗାଇଜ୍, ମୁଁ ଇନଷ୍ଟାଗ୍ରାମରେ ଏବେ ରିଲ୍ସ ବନେଇବାକୁ ଷ୍ଟାର୍ଟ କରିଛି, ମାନେ ଫ୍ରି ଟାଇମ୍ରେ କିଛି କିଛି ରିଲ୍ସ ପକାଉଛି। ସୋ ଫନି ଟାଇପ୍ର ଟିକେ ଟିକେ ରିଲ୍ସ ଅଛି। ଆପଣଙ୍କୁ ନିଶ୍ଚୟ ସେ ରିଲ୍ସ ବି ଭଲ ଲାଗିବ। ଯେଉଁମାନେ ବି ଇନଷ୍ଟାଗ୍ରାମ ମୋତେ ଫଲୋ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ। ଏବେ ମୁଁ ବାହାର ଯାଇଛି। ଆକ୍ଚୁଆଲି ଆମେ ଆଜି ଜଲଦା ଯାଉଛୁ ଆଣ୍ଡ ଏବେ ଜଷ୍ଟ ଆମେ ବାହାରିଲୁ। ଏବେ ଜଷ୍ଟ ମୁଁ ବାସନ୍ତୀରୁ ବାହାରିଲି, ଏବେ ଯାଉଛୁ ଆଜି। ଆଣ୍ଡ ବହୁତ ଦିନ ପରେ ଗୋଟେ ମୋଟୋ ବ୍ଲଗିଂ ଷ୍ଟାର୍ଟ କଲି ଆଜି। ଆଣ୍ଡ ଦେଖିପାରୁଥିବେ, ଆପଣମାନେ କହିଥିଲେ ମିରର ଲଗାଇବା ପାଇଁ, ତ ଗାଇଜ୍, ଗାଡ଼ିରେ ମିରର ଫିରର ଲାଗିଯାଇଛି। ଆଣ୍ଡ ଏଇଟା ମୋର ମାନେ ମ୍ୟାପ୍ ଫ୍ୟାପ୍, ଯେଉଁ ଲୋକେସନକୁ ଯିବି, ଯେଉଁ ପ୍ଲେସ୍ ମୋତେ ଜଣା ନଥିବ, ମାନେ ଏଇଟା ହୋଲ୍ଡରଟା ଲାଗିଛି, ଫୋନ୍ ହୋଲ୍ଡରଟା। ଏ ଜାଗାରେ ଆମର ସନ୍ଧ୍ୟା ବି ଯାଉଛି ଏଠି, ସନ୍ଧ୍ୟା ଗାଡ଼ି ଚଲାଉଛି। ଆଣ୍ଡ ଏବେ ଆମେ ବାହାରିଲୁ। ରାଉରକେଲା ଦେଖିପାରୁଥିବେ, ଏବେ ପୁରା ରାଉରକେଲାର ରିଙ୍ଗ ରୋଡ଼ ବଗେରା ସବୁ କିଛି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଣ୍ଡ ହକି ୱାର୍ଲଡ଼ କପ୍ ସରିଗଲା। ଦେଖିପାରୁଥିବେ, ଏଇଟା ଆମର fitness park, Udit Nagar fitness park. And fitness ପାର୍କର ରୋଡ଼ରେ ସିଧା ମୁଁ ଯାଉଛି। Accident, just misunderstanding. ବର୍ତ୍ତମାନ ପହଞ୍ଚିଗଲି ଆସିକି ସାରନା ଛକରେ। ଆଣ୍ଡ ଗାଇସ୍, ସାରନା ଛକରୁ ମୁଁ ଜଷ୍ଟ ଟର୍ନ କରିକି ଫର୍ଟିଲାଇଜର ଆଡ଼କୁ ଯିବି because ଆମେ ଜଲଦା ଯିବାର ପ୍ଲାନ୍ ଅଛି ଆଜି। ଆଣ୍ଡ ସାରନା ଛକରୁ ମୁଁ ଟର୍ନ କରୁଛି ଏବେ। ସୋ ଗାଇଜ୍, ଏଇଟା ଆମର ଫର୍ଟିଲାଇଜର ଯିବାକୁ ରାସ୍ତାଟା, ଫର୍ଟିଲାଇଜର ଦେଓଗାଁ, ଏଇଟା ସେଇ ରାସ୍ତା। ବହୁତ ଦିନ ପରେ ମୁଁ ମୋଟୋ ବ୍ଲଗିଂ ଷ୍ଟାର୍ଟ କଲି। ମୋ ହେଲମେଟ୍ ବଗେରା ସେଟ୍ କିଛି ହେଇନଥିଲା, ବାସ୍ ଧରିଲି, ଫୋନ୍ ଲଗେଇଲି ଆଉ ବାହାରିଲି। I Hope ଆପଣମାନଙ୍କୁ ଭଏସ୍ ଠିକ୍ଠାକ୍ ଆସୁଥିବ। ସୋ ଗାଇଜ୍, ଆକ୍ଚୁଆଲି ଆପଣମାନଙ୍କୁ ଯେଉଁ ମୋଟୋ ବ୍ଲଗିଂ ସେଟଅପ୍ର ଗୋଟେ ଭିଡ଼ିଓ ବନେଇଥିଲି, ମୁଁ ଆକ୍ଚୁଆଲି ସେଇ ମୋଟୋ ବ୍ଲଗିଂ ସେଟଅପ୍ରେ ମୋର ଭିଡ଼ିଓ ବନାଉଛି। ମୋବାଇଲଟା ମାଉଣ୍ଟ ହେଇଛି, ଇୟରଫୋନ୍ ପଶିଛି ହେଲମେଟ୍ ଭିତରେ। ଆଣ୍ଡ ଗାଇଜ୍, ମୁଁ ବ୍ଲଗିଂ କରୁଛି। ଆଣ୍ଡ ଦେଖିପାରୁଥିବେ ଭ୍ୟୁଜ୍ କେମିତି ଆସୁଛି। ଭ୍ୟୁ I think so ଆପଣମାନଙ୍କୁ ଭଲ ଲାଗୁଥିବ, ବାଇକ୍ର ଏଙ୍ଗଲ୍ ଆସୁଥିବ, ରୋଡ଼ର ଏଙ୍ଗଲ୍ ଆସୁଥିବ। ଆଣ୍ଡ ଏବେ ମୁଁ ଫର୍ଟିଲାଇଜର ଆଡ଼କୁ ଯାଉଛି। ତ ଆମକୁ ଯିବାର ଅଛି ଆକ୍ଚୁଆଲି ଜଲଦା। ତ ଜଲଦାରେ ଗୋଟେ ଭଲ ଜାଗାଟା ଅଛି, ତ ସେ ଜାଗାଟା ମୁଁ ଆଜି ଆପଣମାନଙ୍କୁ ଏକ୍ସପ୍ଲୋର କରିବି, ଆପଣମାନଙ୍କ ସହିତ ସେୟାର କରିବି। ସେଇ ରୋଡ଼ ସରିଲା, ଏବେ ଆମେ NH ଯେଉଁ ଅଛି ରାଉରକେଲାର ଆମର NH 143, ଏଇ NHରେ ଆମେ କନେକ୍ଟ କଲୁ। କନେକ୍ଟ କରିକି ଏବେ ଆମେ ସିଧା ଯିବା NHରେ। ଗାଇଜ୍, ଆପଣମାନଙ୍କୁ ମୋ ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି ନାହିଁ, ମୋତେ କମେଣ୍ଟ କରି ଜଣାନ୍ତୁ। ଆଣ୍ଡ because ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି, ଆଟଲିଷ୍ଟ 500 ଜଣ ୟା 1000 ଜଣ ଦେଖିଲେ ବି 1K view ଗଲେ, ଆଟଲିଷ୍ଟ 20ଟା ଯଦି କମେଣ୍ଟ ଆସିବ, 20 ଜଣ ଯଦି କହିବେ ଯେ ହଁ ଭାଇ, ଭଲ ଲାଗୁଛି ଭିଡ଼ିଓ ଦେଖିବା ପାଇଁ, ସେମିତି ବନାଅ, ତ ଗାଇଜ୍, ଆକ୍ଚୁଆଲି ମୋଟିଭେସନ୍ ମିଳିବ ଯେ ଆଗକୁ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ସେଇଟା ଜାଣିବା ଦରକାର ଯେ ହଁ ଗାଇଜ୍, ଆପଣଙ୍କୁ ରିଏଲି ପସନ୍ଦ ଆସୁଛି କି ନାହିଁ। ସେଇ ହିସାବରେ ମୁଁ ମୋ ଭିଡ଼ିଓକୁ ଚେଞ୍ଜ କରିବି, କଣ୍ଟେଣ୍ଟକୁ ଚେଞ୍ଜ କରିବି। ସେମିତି କିଛି ମୋତେ ଜାଣିବା ବହୁତ ଜରୁରୀ ଅଛି। ସେଥିପାଇଁ ଯିଏ ବି ଦେଖୁଛନ୍ତି ଗାଇଜ୍, ଗୋଟେ କମେଣ୍ଟ କରି କୁହନ୍ତୁ ଯେ ହଁ ଭାଇ, ଭିଡ଼ିଓ ଭଲ ଲାଗୁଛି, ଏମିତି ଟାଇପ୍ର ଭିଡ଼ିଓ ବନାଅ, ୟା ଫିର୍ କିଛି ଚେଞ୍ଜେସ୍ ଟାଇପ୍ର କଣ୍ଟେଣ୍ଟ ଦରକାର। ତ ଆପଣମାନେ କୁହନ୍ତୁ, ସେଇ ହିସାବରେ ମୁଁ ମୋ କଣ୍ଟେଣ୍ଟକୁ ଆହୁରି ଚେଞ୍ଜ କରିବି। କେଉଁ ଟାଇପ୍ର ଆପଣମାନେ ଯେମିତି ଦେଖିବାକୁ ଚାହିଁବେ, ମୁଁ ସେଇ ଟାଇପ୍ର ହିଁ ବ୍ଲଗିଂ କରିବି, ସେଇ ଟାଇପ୍ର ଭିଡ଼ିଓ ବନେଇବି। ରିସେଣ୍ଟଲି କୋଇଲନଗର ଯାଇଥିଲି, ମୋତେ ସେଠି ଜଣେ ଭାଇ କହିଲେ, "ଭାଇ, मैं आपको କୋଇଲନଗର में देखा।" ଆଣ୍ଡ ଯେଉଁଠି ଯିଏ ବି ଦେଖୁଛନ୍ତି, ଯଦି ସେଇଠି ଆସି କଥା ହେବେ ତ ମୋତେ ଆହୁରି ବେଟର୍ ଫିଲ୍ ହେବ। ବଟ୍ don't no guys, ଆପଣମାନେ କ'ଣ ପାଇଁ ଆସି କଥା ହେଉନାହାନ୍ତି? ଆଣ୍ଡ ଯେଉଁଠି ବି ଦେଖାହେଉଛି ଭାଇ, ଆସ, କଥା ହୁଅ, ବହୁତ ଭଲ ଲାଗିବ ଗାଇଜ୍। ଆଉ ମେସେଜ୍ କରୁଛନ୍ତି ଆପଣମାନେ ଯେ ମୁଁ ଏଇଠି ଆପଣଙ୍କୁ ଏଇଠି ଦେଖିଲି ଭାଇ, ତୁମକୁ ଏଇଠି ଦେଖିଲି। ନେକ୍ସଟ ଟାଇମ୍ ଯେଉଁଠି ବି ଦେଖିବ ଭାଇ, ଡାକିବ, ଆରାମସେ ଆସିବ, because ମୁଁ ଜାଣିପାରୁନି ନା। Because ଆପଣମାନେ ଯଦି ଜାଣୁଛନ୍ତି ତ ଡାକିବେ, କଥା ହେବେ, ମୋତେ ବହୁତ ବଢ଼ିଆ ଲାଗିବ ଗାଇଜ୍। ଦେଖିକି ଦେଖିକି, ରହିଯା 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 ରହିଯା, ଜୋର ଜୋର ସେ ଆସୁଛି ଟ୍ରକ୍ ଗୁଡ଼ା। ସୋ ଗାଇଜ୍, ଆମକୁ ଏବେ ସେପଟ ସାଇଡ଼୍ରେ ଡାଇଭର୍ଜେଣ୍ଟ ଚେଞ୍ଜ କରିକି ଯିବାକୁ ପଡ଼ିବ। ଆଣ୍ଡ ଆମେ ଏବେ NHରୁ କ୍ରସ୍ ହେବୁ। ଚାଲ ଆ। ଏପଟେ ଆମେ ଏବେ ଯାଉଛୁ। ଆଣ୍ଡ don't no guys କେତେ ଦୂର ଅଛି। ସେମାନେ ପଛରେ ଆସିଲେଣି। ଜଙ୍ଗଲ ଜଙ୍ଗଲ ଟାଇପ୍ର ଅଛି, ଦେଖିପାରୁଥିବେ, ମସ୍ତ। ସୋ ଯେଉଁ ଯିଏ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, because ମୋ ଚ୍ୟାନେଲରେ ଆପଣମାନଙ୍କୁ lifestyle vlog, moto vlog, adventurous vlog, ବହୁତ କିଛି ଏମିତି ଟାଇପ୍ର ଭଲ ଭଲ content and information also. Guys, I love to share all those things what I experienced, and ମୁଁ ମୋ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରେ। ଆଣ୍ଡ ମୁଁ କିଛି ଇନଫର୍ମେସନ୍ ଯେଉଁଟାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର, ସେଇ ସବୁ ଜିନିଷ ବି ମୁଁ ଆପଣଙ୍କ ସହିତ ସେୟାର କରେ ମୋ ଚ୍ୟାନେଲରେ। ସୋ ଗାଇଜ୍, ଆପଣଙ୍କୁ ମୋ ଚ୍ୟାନେଲରେ କିଛି ବି ଏମିତି ଜିନିଷ ମିଳିବ ଯେଉଁଥିରେ ଟାଇମ୍ ୱେଷ୍ଟ ହେବ, ଏଣ୍ଟରଟେନ୍ ମିଳିବ, ସବୁ କିଛି ମିଳିବ। ତ ସେଥିପାଇଁ ଗାଇଜ୍, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ସୋ ଗାଇଜ୍, ଏ ରୋଡ଼ ଦେଖିପାରୁଥିବେ, ପୁରା ଡଷ୍ଟି ଡଷ୍ଟି ଅଛି, ଧୂଳି ଧୂଳି ଅଛି। ସୋ ଗାଇଜ୍, ଫାଇନାଲି ଏବେ ଆମେ ଆସିକି ଲୋକେସନରେ ପହଞ୍ଚି ଯାଇଛୁ। ଆଣ୍ଡ ଗାଇଜ୍, ନଦୀ ଦେଖିପାରୁଥିବେ। ଆକ୍ଚୁଆଲି ଆମର ବାହାରିବା ଲେଟ୍ ହେଇଗଲା, ପୁରା ଖରା ଅଲଗା ପ୍ରକାର ହେଇଛି। ଦେଖିବା, ଭିତରକୁ ଯିବା, କେମିତି କ'ଣ ଅଛି ଲୋକେସନଟା। ଏପଟେ ଆସିଲୁନୁ, ସେଇଠି ରଖିବୁ ଗାଡ଼ି? ହଉ। ସୋ ଗାଇଜ୍, ମୁଁ ଲୋକେସନ୍ ଭିତରକୁ ଯାଉଛି ଆଣ୍ଡ ଦେଖିପାରୁଥିବେ ଗାଇଜ୍, ନଦୀ ଶୁଖି ଯାଇଛି ଆକ୍ଚୁଆଲି ପୁରା। ନଦୀ ଦେଖିପାରୁଥିବେ, ସେ ଜାଗାରେ ନଦୀ ଅଛି, ବଟ୍ ଆମେ ଏଇଠି ଯେଉଁ ଅଛୁ ଏଇ ଜାଗାରେ ପୁରା ଶୁଖିକି ପଡ଼ିଆ ହେଇଯାଇଛି। ତ ଆମେ ସେ ନଦୀ ପାଖକୁ ଯିବା, ସେଇ ଲୋକେସନକୁ ଆମେ ବି ଯିବା ଆଗେନ୍। ତ ଚାଲନ୍ତୁ ସେଇଠିକି ଯିବା। ସୋ ଗାଇଜ୍, ଏବେ ଆମେ ନଦୀ ଆଡ଼କୁ ଯାଉଛୁ ଆଣ୍ଡ ସେଠି ତ ଦେଖେଇଲି ଆପଣଙ୍କ, ନଦୀ ପୁରା ଶୁଖି ଯାଇଛି। ଆଣ୍ଡ ନା, ଗାଡ଼ି ଯିବନି। କେଉଁଠି ରଖିବୁ ଗାଡ଼ି ନେଇକି? ସେଠି ଏଇଠି ରଖିକି ଯିବାକୁ ପଡ଼ିବ। ଗାଡ଼ି ଯିବ ଭିତରକୁ? ସୋ ଗାଇଜ୍, ଏବେ ଆମେ ଭିତରକୁ ଯାଉଛୁ ଆଣ୍ଡ ଅନଏକ୍ସପ୍ଲୋର ପ୍ଲେସ୍ ଆକ୍ଚୁଆଲି କହିବାକୁ ଗଲେ। Oh my God, full power guys, full power. Oh my God, this is adventurous vlog. Guys, ଦେଖିପାରୁଥିବେ ଲୋକେସନଟା ଆମର କେମିତି ହେଇଛି। ଏବେ ମୁଁ ଡାଉନ୍ ସାଇଡ଼କୁ ଯାଉଛି। ଫାଇନାଲି ଲୋକେସନରେ ପହଞ୍ଚିଗଲି। ମୁଁ ତଳକୁ ଯାଉଛି ଆଣ୍ଡ ପୁରା ନଦୀ ନଦୀ ଅଛି, ପୁରା ବିରାଟ ବଡ଼ ନଦୀଟା ଆକ୍ଚୁଆଲି। ଏବେ ଆକ୍ଚୁଆଲି ପାଣି କମ୍ ଅଛି, ଡଙ୍ଗା ଫଙ୍ଗା ବି ଅଛି। ଆଣ୍ଡ ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, this is our location. And ଯିବା ଏବେ ତଳକୁ। ଦେଖିଲେ ତ ଆପଣଙ୍କ ଲୋକେସନ୍ କେତେ ମସ୍ତ ଥିଲା।
ମସ୍ତ ଅଛି ପୁରା। ରାଉରକେଲାରେ ଏମିତି ଲୋକେସନ୍ ଆମେ ଫାର୍ଷ୍ଟ ଟାଇମ୍ ଆଜି ଆସିଲୁ ଆଉ ଏତେ ସୁନ୍ଦର ନଦୀ ଅଛି ବୋଲି ଆମେ ଜାଣିନଥିଲୁ। ଏବେ ସେଥିପାଇଁକା ଭଲ ଭିଡ଼ିଓଜ୍ ବି ସୁଟ୍ କଲୁ ଆଉ ଆମେ YouTube ବି
ସୋ ଗାଇଜ୍, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଟିକେ ମାନେ କମେଡ଼ି ଟାଇପ୍ର ଭିଡ଼ିଓ ବନେଇଛି ସନ୍ଧ୍ୟା ସହିତ। ଆଣ୍ଡ ଆକ୍ଚୁଆଲି ମୁଁ You know guys, ମୁଁ ଟିକେ ସାଇ ଟାଇପ୍ର, ମୋର କେବେ ମୁଁ ସେଇ ସୁଟିଂ ମାନେ ଏଇସବୁ କମେଡ଼ି ଫମେଡ଼ି ଭିଡ଼ିଓ, ବଟ୍ ଏବେ ଟ୍ରାଏ କରୁଛି ଧୀରେ ଧୀରେ, because ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାକୁ ପଡ଼ିବ।
ଆଉ ଦେଖିବେ।
ଯେହେତୁ ଫ୍ୟାମିଲି ବଢ଼ିଲେଣି, ତ ସେଇ ହିସାବରେ ଟିକେ ଟ୍ୱିଷ୍ଟ। ଆଉ ସନ୍ଧ୍ୟା ତ ବହୁତ ମାନେ ତାର ସବୁ ବଢ଼ିଆ ସେ କରେ ତାର।
ଆଉ ଆପଣମାନେ ଦେଖିବେ, ଆମ ଇନଷ୍ଟାଗ୍ରାମରେ ଆମେ ଭିଡ଼ିଓ ପୋଷ୍ଟ କରିବୁ ଆଉ କିଛି ଦିନ ପରେ।
ବାସ୍, ଭିଡ଼ିଓ ଇନଷ୍ଟାଗ୍ରାମରେ ଯିବେ, ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି ଫଲୋ କରିଦେବେ। ଆଉ ସନ୍ଧ୍ୟାର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ସନ୍ଧ୍ୟାରାଣୀ
ସନ୍ଧ୍ୟା ଅଫିସିଆଲ 7।
ହଁ, ସନ୍ଧ୍ୟା ଅଫିସିଆଲ 7। ତାର ଡେସ୍କ୍ରିପସନ୍ ତାର ଲିଙ୍କଟା ବି ମୁଁ ଦେଇଦେବି, ତ ସେଇଥିରେ ବି ଭିଡ଼ିଓ ଆସିବ। ଆଉ ସନ୍ଧ୍ୟାର ବି ଭିଡ଼ିଓ ବହୁତ ସବୁ ଅଛି, ଦେଖିବେ, ବହୁତ ଆପଣଙ୍କୁ ସିରିୟସଲି ଗାଇଜ୍ ଭଲ ଲାଗିବ। ସୋ ଗାଇଜ୍, ପାଖରେ ଆଉ ଗୋଟେ କ'ଣ ଲୋକେସନ୍ ଭଲ ଦେଖାଗଲା, ଆମେ ଭିତରକୁ ଯାଉଛୁ। ବ୍ଲଗରର କାମ ହେଲା ସବୁ କିଛି ଏକ୍ସପ୍ଲୋର କରିବା। ଯେଉଁଠି ଟିକେ ନିଖେ କିଛି ଭଲ ଜିନିଷ ଦେଖିବାକୁ ମିଳିଲା, ସାଙ୍ଗେ ସାଙ୍ଗେ ତା ଭିତରକୁ ଏଣ୍ଟର କରିବା ଡାଇରେକ୍ଟ। ଏବେ ଆମେ ଯାଉଛୁ ଗୋଟେ ଏଠି ଗୋଟେ ପୋଖରୀ ଟାଇପ୍ର ଗୋଟେ କ'ଣ।
ପୋଖରୀ, ପୋଖରୀ କଇଁ, କଇଁ ହେଇଛି ବୋଧେ।
ହଁ, ସେ ଏଇଟା ପୋଖରୀ।
ହଁ, ଦେଖ ସେଇଠି କଇଁ ହେଇଛି।
ପଙ୍କ ବେ।
ଦେଖୁନୁ।
ପଙ୍କ।
ଦେଖ, ସେଇଠି କଇଁ ହେଇଛି, ଏଇଠି କଇଁ ହେଇଛି, କଇଁ ଆଣିବା ଚାଲ।
ଆଚ୍ଛା। ସୋ ଗାଇସ୍, କଇଁ ଆଣିବାକୁ ଯାଉଛୁ ଆମେ। ଏଇଭଳିଆ ଘର ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି and just look at the house. ମାନେ ଏଇଟା ଆକ୍ଚୁଆଲି କାହା ପାଇଁ ବନା ହେଇଛି ମୁଁ ଜାଣିନି। ମେ ବି ଛେଳି ଫେଳି ଯିଏ ବି ରହିବା ପାଇଁ, ୟା ଫିର୍ ହଁ ମେଣ୍ଢା ଛେଳି କିଏ ବି ରହିବା ପାଇଁ ହେଇଛି। ତ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ ଛୋଟିଆ ଘରଟା। କ'ଣ କରୁଛୁ କ'ଣ ତୁ?
ମୁଁ ବାଡ଼ି ଚୋରି କରୁଛି।
କ'ଣ ପାଇଁ?
କଇଁ ଫୁଲ ଆଣିବି।
କଇଁ ଫୁଲ ଆଣିବାକୁ ବାଡ଼ି ଚୋରି କରୁଛି ଏଠି ଖୋଲି।
ଜୟ ଶକ୍ତିମାନ।
ଗାଇସ୍, ଆମେ ପଦ୍ମ
ନା, କଇଁ କଇଁ ଏଇଟା କଇଁ।
କଇଁ ନା, କଇଁ ନେବେ ପଦ୍ମ ବେ।
ଏଇଟା କଇଁ, ପଦ୍ମ ଏମିତି ଥାଏ।
ହଁ କି?
ହଁ, କଇଁର ପାଖୁଡ଼ା ବେଶୀ ଥାଏ, ପଦ୍ମର କମ ପାଖୁଡ଼ା ଥାଏ ଆଉ ଫୁଟିକି ଥାଏ। ନାଇଁ ନା ଗାଢା। ହଁ।
ନା, ଆମେ ପାଣିକୁ ଯାଆନି ବେ।
ଗାଢା ନାହିଁ ଭାଇ।
ଦେଖିକି ବେ, ପଙ୍କ ଥିବ ପଙ୍କ।
ଆରେ ଆସ ରେ, କିଏ ଗୋଟେ ଆସ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଅଧା ରାସ୍ତା ବନେଇ ସାରିଲିଣି।
ସେଠି ଅଧା ରାସ୍ତାରେ ଯିବୁ ତ ସବୁ ତୋଡ଼ି ହେବ।
ହଁ, ସେଇଟା ତ। ଏମାନେ ସବୁ କିଛି କୋଉ କାମକୁ ନୁହେଁ ଆଣ୍ଟି, ମୋ ଭଳିଆ ହେଇପାରିବେନି ଏମାନେ। ହବ ନା, ମୁଁ ଏଇଠୁ ଭିଡ଼ିଓ ବନେଇବି ଯାଉଛି। ରୁହ ରୁହ ରୁହ।
ପଡ଼ି ହେବୁ ଏଇଆଡ଼େ, ସେଠି ନି ଉତର, ସେଠି ଉତରି ଯା।
କୋଉଠି? ଏଇଠି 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 ଏଇଠି।
ସେଠି ଏଇଠି ତୁମର ପଥର ଅଛି, ସେଠି ଉତରି ଯା।
ପଥର ଅଛି। ବାସ୍ ବାସ୍।
ବାସ୍ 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 ବାସ୍।
ବାସ୍। ତ ଗାଇଜ୍, ଆକ୍ଚୁଆଲି ଏବେ ଟାଇମ୍ ହେଇଗଲାଣି ଆସିକି ଅଲରେଡ଼ି 1:30 ବାଜିବାକୁ ଯିବ। ଆଣ୍ଡ ଗାଇଜ୍, ଯାହା ବି ଥିଲା ଆଜିର ଭିଡ଼ିଓ ଦେଖିଲେ, ପ୍ଲେସ୍ ବି ଦେଖିଲେ, and this is a one type of moto vlogging and also ଗୋଟେ ପ୍ଲେସ୍ ବି ଦେଖିଲି ଆପଣମାନଙ୍କୁ। ଆଣ୍ଡ ଯାହା ବି କିଛି ଥିଲା ଭିଡ଼ିଓ ବନା ହେଲା। ବାସ୍, ଏବେ ମୁଁ ବାହାରିବି ଲୋକେସନ୍ରୁ। ଆଣ୍ଡ ଗାଇଜ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବାକୁ ଭୁଲିବେନି। ଆଣ୍ଡ ଆପଣଙ୍କ ସହ ଦେଖା ଆମର ବହୁତ ଜଲ୍ଦି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। So till then, take care, bye bye, Jay Jagannath.